ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିବା ଚଳିତ ବର୍ଷ ପଞ୍ଚକ ବ୍ରତ କେବେ ଆରମ୍ଭ ହେବ, ଭୀଷ୍ମ ପଞ୍ଚକ ଅର୍ଥାତ୍ ପଞ୍ଚକ ବ୍ରତର ବିଶେଷତ୍ୱ କ'ଣ, କେଉଁ ସ୍ଥାନରେ ଦୀପ ଜାଳିଲେ ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ପଞ୍ଚକ 5 ଦିନରେ ଭଗବାନଙ୍କୁ କ'ଣ 5 ପ୍ରକାରର ଭୋଗ ଦେବା ଜରୁରୀ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଯଦି ଆପଣ ଧର୍ମ ଏବଂ ପ୍ରଭୁ ଶ୍ରୀ ହରିଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ମାସରେ ପଞ୍ଚକ ବ୍ରତ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଦେବତା, ଋଷି, ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି କାର୍ତ୍ତିକ ମାସ ଉପଯୁକ୍ତ ଅଟେ। ଧର୍ମ ବଳକୁ ସୁଦୃଢ଼ କରିବା ପାଇଁ ଓ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଏହି କାର୍ତ୍ତିକ ମାସରେ ବ୍ରତ କରିବା ଉଚିତ, ଯାହା ସୁଫଳ ଦେଇଥାଏ। କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ କୁହାଯାଇଛି, ସମସ୍ତ ପୁଣ୍ୟଫଳ ଓ ଯଜ୍ଞ ଫଳ ହିଁ କାର୍ତ୍ତିକ ମାସରେ ପ୍ରାପ୍ତି ହୋଇଥାଏ। ଦେବୋତ୍ଥାନ ଏକାଦଶୀ ଅର୍ଥାତ୍ ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯଦି ଆପଣ ବ୍ରତ ରଖନ୍ତି, ତାହେଲେ ପୁରା ମାସର ବ୍ରତ ସହ ସମାନ ଅଟେ। ପଞ୍ଚକ ବ୍ରତ ଚଳିତ ବର୍ଷ ଆସନ୍ତା 23 ତାରିଖ ଗୁରୁବାର ଠାରୁ ଆରମ୍ଭ ହେଉଛି, ଯାହାକୁ ଦେବୋତ୍ଥାନ ଏକାଦଶୀ ମଧ୍ୟ କୁହାଯାଏ। କାରଣ ଏହି ଏକାଦଶୀ ଦିନ ଭଗବାନ ଶ୍ରୀହରି ନିଦ୍ରାଭଙ୍ଗ କରିଥାନ୍ତି, ତେଣୁ ଏହାକୁ ଦେବୋତ୍ଥାନ ଏକାଦଶୀ ମଧ୍ୟ କୁହାଯାଏ। ଶାସ୍ତ୍ରକୁ କୁହାଯାଇଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନ ବ୍ରତକୁ ପଞ୍ଚକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ କୁହାଯାଏ। ମୁଁ ମୋ ପୂର୍ବ ଭିଡ଼ିଓରେ ପଞ୍ଚକ ବ୍ରତ କେବେ, କ'ଣ ପାଇଁ କରାଯାଏ ଏବଂ ଏହାକୁ ଭୀଷ୍ମ ପଞ୍ଚକ ବ୍ରତ କ'ଣ ପାଇଁ କୁହାଯାଏ ଆପଣଙ୍କୁ ଜଣାଇଛି। ଯଦି ଆପଣ ତାହା ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ କାର୍ତ୍ତିକ ମାସ ସାରା ମାନି ନ ପାରିଛନ୍ତି, ତାହେଲେ ଆପଣ 5 ଦିନ ବ୍ରତ କରି ପୁରା ମାସର ଫଳ ପାଆନ୍ତୁ। ଦେବୋତ୍ଥାନ ଏକାଦଶୀରୁ ପଞ୍ଚକ ଆରମ୍ଭ ହେଉଛି। ଏହି ଦିନ ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ମା ବୃନ୍ଦାବତୀଙ୍କୁ ପୂଜା କରି ଚଉରା ମୂଳେ ମୁରୁଜ ପକାଇବେ। ଭଗବାନ ଶ୍ରୀହରିଙ୍କୁ ନିଦ୍ରାରୁ ଜାଗ୍ରତ କରାଇ ଭଗବାନଙ୍କୁ ସ୍ନାନ କରି ପଞ୍ଚ ଉପଚାରରେ ପୂଜା କରିବେ। ଗରୁଡ଼ ପୁରାଣରେ କୁହାଯାଇଛି, ଏହି ପଞ୍ଚକରେ 5ଟି ଦ୍ରବ୍ୟ ଭଗବାନଙ୍କର ଅତି ପ୍ରିୟ ଅଟେ। ଏହି 5ଟି ଦ୍ରବ୍ୟ ପଞ୍ଚକରେ ଭଗବାନ ଶ୍ରୀହରିଙ୍କୁ ଅର୍ପଣ କରିବା ଉଚିତ। ଚାଲନ୍ତୁ ଜାଣିବା କ'ଣ ଏହି 5ଟି ଦ୍ରବ୍ୟ। ପ୍ରଭୁ ଶ୍ରୀ ହରିଙ୍କର ଅତି ପ୍ରିୟ ପଦ୍ମଫୁଲ, ଚନ୍ଦନ, ତୁଳସୀ ପତ୍ର, ମାଳତୀ ଏବଂ ଅଗସ୍ତି ଫୁଲ ଏହି ପଞ୍ଚକ 5 ଦିନରେ ପ୍ରଭୁଙ୍କୁ ଅର୍ପଣ କରିବା ଉଚିତ। ସନ୍ଧ୍ୟା ସମୟରେ ଘିଅ ଦୀପ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ଏହା ସହିତ ହବିଷ୍ୟ ଭକ୍ଷଣ କରିବେ। ଏହା ସହ ଆପଣ ଯଦି ଚାହିଁବେ, ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିପାରିବେ, ଯାହା ବହୁତ ପୁଣ୍ୟଦାୟକ ହୋଇଥାଏ। ଏହା ସହ ମଧ୍ୟ ଏହି ପଞ୍ଚକରେ କିଛି ବିଶେଷ କାର୍ଯ୍ୟ କରିବା ଉଚିତ। ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ଭଗବାନଙ୍କୁ ଜଳ ଅର୍ପଣ କଲେ ପୁଣ୍ୟଫଳ ମିଳିଥାଏ। ଆପଣ ଯଦି ମାସ ସାରା ପଞ୍ଚକ ବ୍ରତ ପାଳନ କରି ନ ପାରନ୍ତି, ତାହେଲେ ଆପଣ ଭୀଷ୍ମ ପଞ୍ଚକ ଠାରୁ ଆରମ୍ଭ କରି ଯେଉଁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଆପଣ ପଞ୍ଚକ ବ୍ରତ ପାଳନ କରିବେ। ଏହି ପଞ୍ଚକ ବ୍ରତରେ ଆପଣ ପ୍ରତିଦିନ ପ୍ରାତଃ ସ୍ନାନ କରିବେ। ପ୍ରାତଃ ସ୍ନାନ ଆପଣଙ୍କ ଘର ପାଖରେ ଥିବା ପୁଣ୍ୟ ନଦୀମାନଙ୍କରେ କରିପାରନ୍ତି। ଯଦି ଏହା ନାହିଁ, ତାହେଲେ ଆପଣ ଘରେ ସ୍ନାନ କରିବା ଜଳରେ କିଛି ଗଙ୍ଗା ଜଳ ମିଶାଇ ଆପଣ ସ୍ନାନ କରିପାରିବେ। ଦ୍ୱିତୀୟରେ ତୁଳସୀ ପୂଜା। ପ୍ରଭୁ ଶ୍ରୀ ହରି ତୁଳସୀ ବୃକ୍ଷ ରୂପେ ତୁଳସୀରେ ପ୍ରକଟ ହୋଇ ରହିଥାନ୍ତି। ତେଣୁ ଆପଣଙ୍କର ଦ୍ୱିତୀୟ କାମ ହେଲା, ପଞ୍ଚକ 5 ଦିନରେ ଆପଣ ପ୍ରତିଦିନ ତୁଳସୀ ପୂଜନ କରିବେ। ତୃତୀୟରେ ଅଁଳା ବୃକ୍ଷକୁ ଆପଣ ପୂଜା କରିବେ। ଏହାପରେ ପ୍ରଭୁ ଶ୍ରୀହରିଙ୍କର ପୂଜା କରିବେ। କାରଣ ଆପଣ କାର୍ତ୍ତିକ ମାସ ସାରା ଯଦି ବ୍ରତ ରଖିନାହାନ୍ତି, ତାହେଲେ ଆପଣ ପଞ୍ଚକ 5 ଦିନରେ ଭଗବାନ ଶ୍ରୀହରିଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହି ପଞ୍ଚକ 5 ଦିନରେ ଆପଣ 5ଟି ସ୍ଥାନରେ ଦୀପ ପ୍ରଦାନ କରନ୍ତୁ। ସେଇ 5ଟି ସ୍ଥାନ ହେଲା ବୃନ୍ଦାବତୀ, ଅଁଳା ଗଛ, ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ, ଅଶ୍ୱତ୍ଥ ଗଛ ମୂଳରେ ଏବଂ ଗୁହାଳରେ, ଏହି ପାଞ୍ଚଟି ସ୍ଥାନରେ ଆପଣ ଦୀପ ପ୍ରଦାନ କଲେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।